MAOD 15 block 4 ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ସାହିତ୍ୟିକ ଗବେଷଣାର ବିଶେଷତ୍ୱ କ'ଣ? ସାହିତ୍ୟିକ ଗବେଷଣାର ପ୍ରଥମ ବିଶେଷତ୍ୱ ହେଲା ଏହା ଭାବଜଗତର ଓ ବସ୍ତୁଜଗତ ଉଭୟର କଳନା, ଗବେଷକଙ୍କର ଅନୁସନ୍ଧାନର ଭୂମି ଏବଂ କଳ୍ପିତ ଭାବର ଜଗତ। କିନ୍ତୁ ତାହାର ଦୃଷ୍ଟିର ପଛରେ ପ୍ରଚ୍ଛନ୍ନ ରୂପେ ରହିଥାଏ ଏକ ଜାଗତିକ ସ୍ଥାନ, ସମୟ ଓ ପାତ୍ର। ସାମାଜିକ ଗବେଷଣାର ତଥ୍ୟଭିତ୍ତିକ ଜ୍ଞାନର ଜଗତ ସମ୍ପର୍କରେ କିମ୍ବା ମଣିଷ ସମ୍ପର୍କରେ ଗବେଷକ ଜ୍ଞାନ ଉପଲବ୍ଧି କରନ୍ତି। କିନ୍ତୁ ସାହିତ୍ୟ ଗବେଷଣାରେ ଏ ଉପଲବ୍ଧି ସହ ନାନ୍ଦନିକ ଆନନ୍ଦ ମଧ୍ୟ ଗବେଷକକୁ ପ୍ରଦାନ କରେ। କୌଣସି ସାହିତ୍ୟକୃତିର ଅନ୍ତର୍ଲୋକକୁ ଯାଇ ଗବେଷକ ଯେଉଁ ନାନ୍ଦନିକ ଅନୁଭୂତି ପାଆନ୍ତି, ତାହା ପାଠକ ନିକଟରେ ଉପସ୍ଥାପନା କରନ୍ତି। କୁହାଯାଇପାରେ, ବ୍ୟକ୍ତି ଓ ବିଶ୍ୱ ଉଭୟକୁ ସଂଯୋଗ କରୁଥିବା ସାହିତ୍ୟକୃତିର ମୂଲ୍ୟାୟନ ବେଳେ ଜରେ ଗବେଷକ ଏ ସମସ୍ତର ମୂଲ୍ୟାୟନ କରେ। ସାହିତ୍ୟର କ୍ଷେତ୍ର ବିଚିତ୍ର ଓ ବିସ୍ତୃତ। ସ୍ଥାନ ଓ ସମୟ ଭିନ୍ନତା ଛଡ଼ା ଭାଷା, ସଂସ୍କୃତି, ଇତିହାସ ଓ କଳନା ଏ ସମସ୍ତ ବିଷୟ ସାହିତ୍ୟର ସମ୍ଭାବ୍ୟ କଥାବସ୍ତୁ। ଜଣେ ଗବେଷକ ପାଇଁ ଏ ସମସ୍ତଙ୍କୁ ପଦ୍ଧତିବଦ୍ଧ ଭାବରେ ବୁଝିବା ଅତ୍ୟନ୍ତ କଠିନ କର୍ମ। ଏଣୁ ସାହିତ୍ୟର କୌଣସି ଏକ ଦିଗକୁ ନେଇ, ପୁଣି ସାହିତ୍ୟ ଆଲୋଚନାର କୌଣସି ଏକ ପଦ୍ଧତିକୁ ନେଇ ଗବେଷଣା କରାଯାଇପାରେ। ପଦ୍ଧତି ଭିନ୍ନ ହେଲେ ଯେମିତି ଫଳାଫଳ ଭିନ୍ନ ହେବ, ସେମିତି ସାହିତ୍ୟର କୌଣସି ଏକ ଦିଗକୁ ନେଇ ସମାଜ ପଦ୍ଧତିରେ ବିଚାର କଲେ ମଧ୍ୟ ଫଳାଫଳ ଭିନ୍ନ ହେବ। ତଥ୍ୟଗତ ନୂତନତା ଓ ସମୟକ୍ରମେ ଆସୁଥିବା ନୂଆ ନୂଆ ସମାଜ ବିଦ୍ୟାର ଉପଗମ ସାହିତ୍ୟକୁ ନୂଆ ଭାବରେ ଉପସ୍ଥାପିତ କରିପାରିବ। ପ୍ରାଚ୍ୟ ରସତତ୍ତ୍ୱ, ଧ୍ୱନିତତ୍ତ୍ୱ କିମ୍ବା ବକ୍ରୋକ୍ତି ବିଚାରକୁ ନେଇ ଆଧୁନିକ ଉପନ୍ୟାସକୁ ବିଚାର କରାଯାଇପାରେ। ସେମିତି ଆଲୋଚନା କରାଯାଇପାରେ, ମଧ୍ୟଯୁଗୀୟ ଓଡ଼ିଆ ରୀତିକାବ୍ୟ ଥିଲା ଦଳିତ ସାଧାରଣ ଜନତାର ଅବଦମିତ ସୌନ୍ଦର୍ଯ୍ୟ ପିପାସା। ପୁଣି ମଧ୍ୟଯୁଗୀୟ ସନ୍ଥ ସାହିତ୍ୟ ଥିଲା ଇହଲୋକର ଦୁଃଖ କଷ୍ଟକୁ ଭୁଲିଯାଇ କାଳଲୋକରେ ବୈକୁଣ୍ଠର ସ୍ୱପ୍ନ। ସାହିତ୍ୟ ଗବେଷଣା କେବେ ବି ସ୍ଥିର ନୁହେଁ। ନୂଆ ଉପଶମ ଓ ଉପାଦାନ ଆସିଲେ ସାହିତ୍ୟର ଭିନ୍ନ ଭିନ୍ନ ଅର୍ଥ ଗବେଷକ ଖୋଜିପାଏ। ବୈଜ୍ଞାନିକ ଗବେଷଣା ପରି ଏହା ଉନ୍ମୁକ୍ତ ଥାଏ। ଜଣେ ବ୍ୟକ୍ତିର ସମକାଳର ଉପଲବ୍ଧ ତଥ୍ୟ ଭିତ୍ତିରେ ଗବେଷକ ନିଜସ୍ୱ ଅର୍ଥ ପ୍ରତୀତି ସୃଷ୍ଟି କରେ। ସମୟାନ୍ତରରେ ଅନ୍ୟ କିଏ ଭିନ୍ନ ଭାବରେ ତାକୁ ଉପସ୍ଥାପନ କଲେ ଗବେଷଣାର ମହତ୍ତ୍ୱ ହାନି ହୁଏ ନାହିଁ। ସାହିତ୍ୟିକ ଗବେଷଣା ଗ୍ରନ୍ଥାଗାର, କ୍ଷେତ୍ର ଅଧ୍ୟୟନ ଓ ସାହିତ୍ୟକୃତିରୁ ତଥ୍ୟ ସଂଗ୍ରହ ହେଲେ ହେଁ ଏହାର ବିଶ୍ଳେଷଣ ପାଇଁ ଗବେଷକର ମାନସଭୂମି ହିଁ ପ୍ରଧାନ କ୍ଷେତ୍ର। ଗ୍ରନ୍ଥାଗାରର ତଥ୍ୟ ସବୁକୁ ସଂଗ୍ରହ ଓ ବିନ୍ୟସ୍ତ କଲାବେଳେ ଗବେଷକ ଆପଣାର ଉଦ୍ଦେଶ୍ୟପୂର୍ଣ୍ଣ ନିର୍ବାଚନ ମାଧ୍ୟମରେ ଗବେଷଣାକୁ ଏକ ଦିଗଦର୍ଶୀ କରେ। କୌଣସି ଏକ କଳାକୃତିର ବିଶେଷତ୍ୱକୁ ଆଲୋକିତ କଲାବେଳେ ତା'ର ସାଂସ୍କୃତିକ ପରମ୍ପରା ଓ ଉପସ୍ଥାପିତ ଜନସମୂହ ବା ଚରିତ୍ର ସମୂହର ସାମାଜିକ ପ୍ରବୃତ୍ତି ସ୍ୱତଃ ଚର୍ଚ୍ଚାକୁ ଆସେ। ଏଣୁ ସାହିତ୍ୟିକ ଗବେଷଣାର ଛାତ୍ର ପାଇଁ ଏହି ଉଦ୍ଦେଶ୍ୟପୂର୍ଣ୍ଣ ନିର୍ବାଚନ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗବେଷଣା ଏକାନ୍ତ ଭାବରେ ଏକ ପଦ୍ଧତିବଦ୍ଧ କର୍ମ। ଏ ପଦ୍ଧତି ସହ ପରିଚିତି ହିଁ ଗବେଷକଙ୍କୁ ଏହି ନିର୍ବାଚନରେ ସହାୟକ ହୁଏ। ଉପାଦାନ ଚୟନ ଓ ପ୍ରତ୍ୟାଖ୍ୟାନ ବେଳେ ଗବେଷକ ଏଣୁ ଆପଣାର ପଦ୍ଧତି ନିକଟରେ ବିଶ୍ୱସ୍ତ ହେବା ପାଇଁ ବାଧ୍ୟ। ସାହିତ୍ୟିକ ଗବେଷଣାର ପଦ୍ଧତି ସବୁ ହିଁ କୌଣସି ଏକ ସାହିତ୍ୟକୃତିକୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଭାବରେ ଉପସ୍ଥାପିତ କରେ। ଏହି ଉଦ୍ଦେଶ୍ୟପୂର୍ଣ୍ଣ ଚୟନ କୌଣସି ଏକ ସାହିତ୍ୟକୃତିକୁ ଆଜି ଯାହା ନିର୍ଦ୍ଧାରଣ କରିଥିଲା, ଅପର ସମୟରେ ଅପର ପଦ୍ଧତିରେ ତାକୁ ଭିନ୍ନ ରୂପେ ଉପସ୍ଥାପିତ କରିପାରେ। ଆଲୋଚନାର ସୁବିଧା ଦୃଷ୍ଟିରୁ ଅଳ୍ପ କେତୋଟି ସାହିତ୍ୟିକ ଆଲୋଚନା ପଦ୍ଧତି ଓ ତା'ର ବିଶେଷତା ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। କ. ସାମାଜିକ ଗବେଷଣା। ସାହିତ୍ୟ ସବୁବେଳେ ସମାଜ ନିର୍ଭର। ସମାଜରୁ ହିଁ ଉପାଦାନ ସଂଗ୍ରହ କରି ସାହିତ୍ୟ ରଚିତ ହୁଏ। ଏହାର ଉପାଦାନ ଭାବରେ ଲେଖକ, ଉପଭୋକ୍ତା ଓ ପାଠକ ଉଭୟ ଏକ ସମୟରେ ହିଁ ରୁହନ୍ତି। ସାହିତ୍ୟ ସୃଷ୍ଟି କଲାବେଳେ ସବୁ ସାହିତ୍ୟ ସ୍ରଷ୍ଟା ଏକ କଳ୍ପିତ ବା ବାସ୍ତବ ସମାଜ ଓ ସାମାଜିକତାର ଅନୁକରଣ କରିଥାନ୍ତି। ଏଣୁ ଜଣେ ଗବେଷକ ପାଇଁ ଅନୁସନ୍ଧାନର ବିଷୟ ହୋଇପାରେ, ଏକ ସାହିତ୍ୟକୃତି କେଉଁ ସମାଜ ପାଇଁ ରଚିତ, କେଉଁ ସମୟରୁ ଆଦୃତ, ପୁଣି ସମୟର ରୂପାନ୍ତରଣରେ ତା'ର ଭୂମିକା କେତେ। ସାହିତ୍ୟର ଏପରି ସମାଜ ନିର୍ଭର ସମାଲୋଚନା ବିଶେଷ କରି କଥା ସାହିତ୍ୟ ଓ ନାଟ୍ୟ ଆଲୋଚନାରେ ଅଧିକ ପ୍ରତିଫଳିତ। ପାଠକ ସ୍ରଷ୍ଟା ଉପସ୍ଥାପିତ କରିଥିବା ସମୟକୁ ଭିତ୍ତି କରି ଏହାକୁ ପୌରାଣିକ, କାଳ୍ପନିକ, ସାମାଜିକ କିମ୍ବା ଐତିହାସିକ ଚିହ୍ନିତ କରେ। ଥରେ ଏକ ସମୟ ସହ ଯୋଡ଼ି ହେଲା ପରେ ଲେଖାଟିକୁ ସେ କାଳର ସମାଜ ସହ ତୁଳନା କରି ସଫଳତା ଓ ବିଫଳତା ନିର୍ଦ୍ଧାରଣ କରେ। ଗବେଷଣାର ଉପଶମ ଭାବରେ କୁହାଯାଇପାରେ, ଏହା ଏକ ତୁଳନାତ୍ମକ ବିଚାର, ପାଠ୍ୟ ସହ ଏକ ନିର୍ଦ୍ଦିଷ୍ଟ ସମୟର। ଫକୀରମୋହନଙ୍କ ଉପନ୍ୟାସକୁ ପାଠ୍ୟ ଭାବରେ ଗ୍ରହଣ କରି ସେଠାରେ ଉପସ୍ଥାପିତ ଓଡ଼ିଶାର ସମକାଳୀନ ସାମାଜିକ, ରାଜନୈତିକ ଓ ସାଂସ୍କୃତିକ ଇତିହାସର ଅନ୍ୱେଷଣ ଏହି ପର୍ଯ୍ୟାୟର ଗବେଷଣା। ଏଠି ଲକ୍ଷ୍ୟ କରିବା କଥା, ସେ କାଳର ଇତିହାସର ପୁନର୍ନିର୍ମାଣ ପାଇଁ ଏହା କେତେ ସମର୍ଥ, ପୁଣି ସେ କାଳର ଇତିହାସକୁ ଉପସ୍ଥାପନ କରିବାରେ ଔପନ୍ୟାସିକ କେତେ ବିଶ୍ୱସ୍ତ। ଖ. ଐତିହାସିକ ଗବେଷଣା। ଐତିହାସିକ ଗବେଷଣା କୌଣସି ଏକ ଲେଖକର କିମ୍ବା କୌଣସି ଏକ ପ୍ରସଙ୍ଗର ସମୟକ୍ରମିକ ରୂପାନ୍ତରଣ ସମ୍ପର୍କରେ ଗବେଷଣା। ଧୂପ ଲେଖିଥିବା ତରୁଣ ପ୍ରେମିକ ମାନସିଂହ, କୃଶ କବିତା ଲେଖିଥିବା ପ୍ରୌଢ଼ ମାନସିଂହ ଜଣେ ନୁହନ୍ତି। ସମୟକ୍ରମ ବିବର୍ତ୍ତନରେ ପ୍ରତିଟି ଲେଖକ ସତ୍ତା ରୂପାନ୍ତରିତ ହୋଇ ଚାଲିଥାଏ। କେଉଁ ଘଟଣା, ପରିବେଶ ଓ ଅନୁଭୂତି ଏ ରୂପାନ୍ତରରେ ସହାୟକ ହୋଇଛି, ତାହା ଗବେଷଣା କରାଯାଇପାରେ। ପ୍ରତି ଛବି ଏହାର ନିଜସ୍ୱ ଏକ ଇତିହାସ ରହିଛି। ପରକ୍ରମ ବିବର୍ତ୍ତନ ଓ ରୂପାନ୍ତରଣ ଗବେଷଣାର ବିଷୟ ହୋଇପାରେ। ସେମିତି ଆମେ ଗବେଷଣା କରିପାରିବା କୌଣସି ଏକ ତତ୍ତ୍ୱର, କୌଣସି ଏକ ସାହିତ୍ୟ ପ୍ରାରୂପର, ଆନ୍ଦୋଳନର କିମ୍ବା ଦର୍ଶନର କ୍ରମିକ ଐତିହାସିକ ଉପାଦାନ ବା ବିବର୍ତ୍ତନ। ଉଦ୍ଭଟ ନାଟ୍ୟ ପରମ୍ପରା ଓଡ଼ିଶାକୁ କିପରି ଆସିଲା ଓ ସମୟକ୍ରମେ ଅପସରିଗଲା ନା ରୂପାନ୍ତରିତ ହେଲା, ତାହା ଗବେଷଣାର ବିଷୟ ହୋଇପାରେ। ଠିକ୍ ସେମିତି ଗବେଷଣାର ବିଷୟ ହୋଇପାରେ ଓଡ଼ିଆ କବିତାର ସାମ୍ୟବାଦୀ ଚିନ୍ତାର ଭିନ୍ନ ଭିନ୍ନ କାଳରେ ଭିନ୍ନ ଭିନ୍ନ ରୂପରେ ଆଗମନ। ଐତିହାସିକ ଗବେଷଣାରେ ଗବେଷକ ଏକ ପ୍ରଲମ୍ବିତ ସମୟରେ ଘଟୁଥିବା କ୍ରମ ବିବର୍ତ୍ତନକୁ ଗବେଷଣାର ବିଷୟ ରୂପେ ନିର୍ଦ୍ଧାରଣ କରିଥାନ୍ତି। ଗ ତୁଳନାତ୍ମକ ଗବେଷଣା। ତୁଳନାତ୍ମକ ଗବେଷଣା ଅନେକ ଦୃଷ୍ଟିରୁ ଐତିହାସିକ ଗବେଷଣାର ସମଧର୍ମା। ଏଠି ଦୁଇ ବା ତତୋଧିକ ଲେଖକଙ୍କ ରଚନାକୁ ତୁଳନା କରାଯାଇପାରେ କିମ୍ବା ଭିନ୍ନ ଭିନ୍ନ ଭାଷା, ସମୟ ଓ ସ୍ଥାନରେ ରଚିତ ସାହିତ୍ୟର ସୌସାଦୃଶ୍ୟ ଓ ବୈସାଦୃଶ୍ୟ ବିଚାର କରାଯାଇପାରେ। ତୁଳନାତ୍ମକ ଆଲୋଚନା ଗୋଟିଏ ଭାଷାର ଦୁଇ ଜଣ ସାହିତ୍ୟ ସ୍ରଷ୍ଟାଙ୍କୁ ନେଇ ହୋଇପାରେ, କାଳ ଭିନ୍ନତାକୁ ନେଇ କିମ୍ବା ସ୍ଥାନର ଭିନ୍ନତାକୁ ନେଇ। ଏହା ମାଧ୍ୟମରେ ଗବେଷକ ସମାନ ପରିବେଶ ଓ ସାମାଜିକ ପରିସ୍ଥିତି କିପରି ସମଧର୍ମା ସାହିତ୍ୟ ସୃଷ୍ଟିରେ ପ୍ରତିପାଦିତ କରିପାରେ। କାଳ, ସ୍ଥାନ ଓ ଭାଷାର ଭିନ୍ନତା ସତ୍ତ୍ୱେ ସମଗ୍ର ବିଶ୍ୱର ସାହିତ୍ୟର ଏକ ନିର୍ଦ୍ଦିଷ୍ଟ ଆଦର୍ଶ ରହିଛି। ମଣିଷର ସୌନ୍ଦର୍ଯ୍ୟାନୁଭୂତି ଓ ଭାଷା ମାଧ୍ୟମରେ ତା'ର ପ୍ରକାଶର ଏକ ନିଜସ୍ୱ ନିୟମ ରହିଛି। ନନ୍ଦନତାତ୍ତ୍ୱିକ ଗବେଷଣା। କୌଣସି ଏକ ସାହିତ୍ୟ କୃତିର ନନ୍ଦନତାତ୍ତ୍ୱିକ ବିଚାର ଉଦ୍ଘାଟନ ଏ ଗବେଷଣାର ମୂଳ ଲକ୍ଷ୍ୟ। ଆନନ୍ଦଦାୟୀ ସୌନ୍ଦର୍ଯ୍ୟ ଚେତନା ଦ୍ୱାରା ଆପ୍ଲୁତ ହୋଇ ଜଣେ ପାଠକ ସାହିତ୍ୟର ଉପଭୋଗ କରେ। ପାଠ୍ୟର ଯେଉଁ ଉପାଦାନଟି ପାଠକକୁ ଏହି ଆନନ୍ଦ ପ୍ରଦାନରେ ସହାୟକ ହେଲା, ତା'ର ପରିଚିହ୍ନ ଏ ଗବେଷଣାର ମୂଳ ଲକ୍ଷ୍ୟ। ଭାରତୀୟ କାବ୍ୟତତ୍ତ୍ୱର ରସ, ଧ୍ୱନି, ବକ୍ରୋକ୍ତି ରୀତିରୁ ଆରମ୍ଭ କରି ଆଧୁନିକ ଶୈଳୀ ବିଜ୍ଞାନ, ସଂରଚନାବାଦୀ ସାହିତ୍ୟ ଆଲୋଚନା, ବିଘଟନବାଦୀ ସାହିତ୍ୟ ତତ୍ତ୍ୱ ଏହି ଶ୍ରେଣୀୟ। ସୌନ୍ଦର୍ଯ୍ୟର ଉତ୍ସ ଅନ୍ୱେଷଣ କରୁ କରୁ ବେଳେ ବେଳେ ଏହା ପାଠକକୁ ଆକ୍ରାନ୍ତ କରେ, ପୁଣି ବେଳେ ବେଳେ ପାଠକ ବା ଗବେଷକ ସୃଷ୍ଟିର ରହସ୍ୟ ଓ ସୌନ୍ଦର୍ଯ୍ୟକୁ ବିଦାରିତ କରେ। ଉଭୟ କ୍ଷେତ୍ରରେ ଗବେଷଣା ସ୍ରଷ୍ଟାର ସାମର୍ଥ୍ୟ, ଭାଷାର ଓଜସ୍ୱ ନିପୁଣ ଓ ସସୀମତା, ବ୍ୟକ୍ତି ପ୍ରତିଭାର ସମନ୍ୱିତ ଇତ୍ୟାଦି ବିଷୟ କୌଣସି ଏକ ପାଠ୍ୟର ନିବିଡ଼ ପଠନରୁ ଆବିଷ୍କାର କରେ। ନୂତନ ସମାଲୋଚନା ମଧ୍ୟ ଆମେ ଏ ପ୍ରକାର ଗବେଷଣା ପଦ୍ଧତିରେ ଆମେ ଅନ୍ତର୍ଭୁକ୍ତ କରିପାରିବା। ଓ ଆନ୍ତଃବିଦ୍ୟା ସମ୍ମିଳିତ ଗବେଷଣା। ଜ୍ଞାନର ବିଭାଗୀକରଣ ସହଜ ନୁହେଁ। ଅଧ୍ୟୟନର ସୁବିଧା ଦୃଷ୍ଟିରୁ ସାମାଜିକ ବିଜ୍ଞାନ, ମାନବ ବିଦ୍ୟା ସମୂହ, ଭୌତିକ ବିଜ୍ଞାନ ଏମିତି ବିଭାଗୀକରଣ ହୋଇଥିଲେ ହେଁ ସାହିତ୍ୟରେ ସହଜରେ ଏସବୁ ସମାବେଶିତ ହୋଇଥାଏ। ଏଣୁ ସାହିତ୍ୟର ଅଧ୍ୟୟନ ଓ ଗବେଷଣା ପାଇଁ ଅପରାପର ବିଦ୍ୟାମାନଙ୍କର ସହଯୋଗ ଓ ସମ୍ମିଶ୍ରଣ ଏକାନ୍ତ ଜରୁରୀ। ଅର୍ଥନୀତି କିପରି ସାହିତ୍ୟକୁ ନିୟନ୍ତ୍ରଣ କରେ, ତା'ର ଗବେଷଣା କରାଯାଇପାରେ। ପୁଣି ଫ୍ରଏଡଙ୍କ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ସାହିତ୍ୟ ଗବେଷଣାକୁ ନୂତନ ଦିଗ୍‌ବଳୟ ପ୍ରଦାନ କରିଛି, ଲକ୍ଷ୍ୟ କରାଯାଇପାରେ। କୌଣସି ଏକ ତତ୍ତ୍ୱ ଦର୍ଶନକୁ ଆଧାର କରି କୌଣସି ଭାଷାର ସାହିତ୍ୟକୁ ନୂଆ ଦୃଷ୍ଟିରେ ଗବେଷଣା କରାଯାଇପାରେ। ଉତ୍ତର ଉପନିବେଶବାଦ, ସବୁଜ ଆଲୋଚନା ଏମିତି ଏକ ଏକ ନୂତନ ଗବେଷଣା ଉପଗମ। ଏହାକୁ ଆୟୁଧ ରୂପେ ଗ୍ରହଣ କରି ଓଡ଼ିଆ ସାହିତ୍ୟର କୌଣସି ବିଭବ ସମ୍ପର୍କରେ ଆମେ ଆଲୋଚନା କରିପାରିବା। ଭାଷା ଚ ଭାଷା ବୈଜ୍ଞାନିକ ଗବେଷଣା। ସାହିତ୍ୟର ମୂଳ ଉପାଦାନ ହେଉଛି ଭାଷା। ଭାଷା ମାଧ୍ୟମରେ ହିଁ ସାହିତ୍ୟ ପାଠକ ନିକଟରେ ପହଞ୍ଚେ। ଭାଷାର ବିଭିନ୍ନ ଭାବ, ଦିଗ, ଭାଷାର ସାମର୍ଥ୍ୟ ଓ ଅର୍ଥ ଉଦ୍ବୋଧନ, ଜଣେ ଲେଖକଙ୍କ ଭାଷା ବ୍ୟବହାରର ନିପୁଣତା ଓ ବ୍ୟତିକ୍ରମ ଏମିତି ଅନେକ ବିଷୟକୁ ନେଇ ସାହିତ୍ୟ ଶୈଳୀ ତାତ୍ତ୍ୱିକ ଗବେଷଣା କରାଯାଇପାରେ। ପ୍ରତି ଭାଷାର ଏକ ନିଜସ୍ୱ ଶୈଳୀ ଥାଏ। ପୁଣି ପ୍ରତି ଲେଖାରେ ମଧ୍ୟ ରହିଥାଏ ନିଜସ୍ୱ ଭାଷିକ ଶୈଳୀ। ପ୍ରାୟୋଗିକ ଭାଷା ବିଜ୍ଞାନର ଆଧାରରେ ଏହାର ଗବେଷଣା କରି ଉପସ୍ଥାପନ କରାଯାଇପାରେ।